ଦୀର୍ଘ ବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଏବଂ ନ୍ୟାୟାଳୟର ଦ୍ୱାରସ୍ଥ ପରେ 74 ବର୍ଷ ଧରି ମୃତ ଅବସ୍ଥାରେ ପଡ଼ି ରହିଥିବା ମହାନଦୀର ଶାଖା ନଦୀ ସୁକପାଇକା ଆଜି ଜୀବନ୍ୟାସ ପାଇଲା। ମହାନଦୀ ଅବବାହିକା କଟକ ସଦର ବ୍ଲକ ଅଧୀନସ୍ଥ ଆୟତପୁରଠାରୁ ସୁକପାଇକା ବାହାରି 27.5 କିଲୋମିଟର ଓ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅତିକ୍ରମ କରି ପୁନର୍ବାର ବାଙ୍କଳଠାରେ ମହାନଦୀରେ ମିଶିଛି। ଏ ହେଉଛି ସୁକପାଇକାର ମୁହାଣ। ବହୁଦିନ ହେବ ସୁକପାଇକାର ମୁହାଣ ବନ୍ଦ ହେବା ଫଳରେ ସେ ଅସ୍ତିତ୍ୱ ହରାଇ କଲିକତି ଦଳରେ ପୂର୍ଣ୍ଣ ହୋଇଯାଇଥିଲା, ଯାହାକି ପରିବେଶ ଦୁର୍ଗନ୍ଧମୟ ହୋଇଯାଇଥିଲା, ଯାହାଫଳରେ ଅବବାହିକାରେ ବସବାସ କରୁଥିବା ଲୋକ ବିଭିନ୍ନ ରୋଗର ଶିକାର ହେଉଥିଲେ। ଏପରିକି କୈବର୍ତ୍ତ ତାର କୌଳିକ ବୃତ୍ତି ହରାଇବା ସହିତ ଚାଷୀ କୂଳ ତାର ବେଉସା ମଧ୍ୟ ହରାଇଥିଲା। ଏ ଅଞ୍ଚଳ ବୋଧପୁରର ସୁଯୋଗ୍ୟ ସନ୍ତାନ ତଥା ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ପ୍ରତାପ ରଥ ସୁକପାଇକା ନଦୀର ପୁନରୁଦ୍ଧାର ପାଇଁ ପ୍ରଥମେ ଅଞ୍ଚଳବାସୀଙ୍କୁ ଏକାଠି କରି ସାଙ୍ଗରେ ନେଇ 2019 ମସିହାରେ ସୁକପାଇକା ବଞ୍ଚାଅ କମିଟି ଗଠନ କରି ଅଭିଯାନ ଚଳାଇଥିଲେ। ପୂର୍ବ ସରକାର ଏ ଘଟଣା ପ୍ରତି କର୍ଣ୍ଣପାତ କରିନଥିଲେ, ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରୀନ୍ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ଏପରିକି 425ଟି ଗାଁର ଜନସାଧାରଣ ପ୍ରଭାବିତ ହେବା ସହିତ ତାଙ୍କ ଜୀବନ ଜୀବିକା ହରାଇଛନ୍ତି ବୋଲି ଦର୍ଶାଇଥିଲେ।
ନିଶ୍ଚିତ ଭାବରେ ଗୋଟେ ଏ ଅଞ୍ଚଳର 10 ଲକ୍ଷ ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରୁଥିବା ଗୋଟେ ନଦୀ, ଯାହାକି ମୃତ ଅବସ୍ଥାରେ ପଡ଼ି ରହିଥିଲା। ପାଖାପାଖି 26 ଗ୍ରାମ ପଞ୍ଚାୟତ ତା ଦ୍ୱାରା ପ୍ରଭାବିତ ହେଉଥିଲା ଏବଂ ଏ ପରେ ଆଜି ସୁକପାଇକା ବଞ୍ଚା ଅଭିଯାନର ମାର୍ଗଦର୍ଶକ ଡକ୍ଟର ପ୍ରତାପ ରଥଙ୍କ ମାର୍ଗଦର୍ଶନ କ୍ରମେ ଏବଂ ଆଇନଗତ ପରାମର୍ଶଦାତା ଆଡ଼ଭୋକେଟ୍ ଶିଶିର ଦାସଙ୍କର ସହଯୋଗ ଯୋଗୁଁ ଆଜି ଏ କାର୍ଯ୍ୟ ସଫଳ ମଣ୍ଡିତ ହୋଇପାରିଛି। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଜଣାଇବି ଏଥିରେ ଆମକୁ ଯେଉଁମାନେ ସାହାଯ୍ୟ ସହଯୋଗ ଆରମ୍ଭ ଦିନରୁ କରିଥିଲେ, ଯେମିତିକି ଜଳ ସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ମ୍ୟାଡ଼ାମ୍ ହୁଅନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଏବଂ ଆପଣଙ୍କର ସ୍ଥାନୀୟ ବିଧାୟକ ମଧ୍ୟ ବାରମ୍ବାର ଆସି ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ପରିଦର୍ଶନ କଲା ପରେ କାର୍ଯ୍ୟର ତଦାରଖ ମଧ୍ୟ କରିଥିଲେ। ତେଣୁ ଏ ସମସ୍ତଙ୍କଠୁ ଆମକୁ ପୂର୍ଣ୍ଣ ସହଯୋଗ ମିଳିଛି। କିନ୍ତୁ ବିଗତ ଦିନରେ ସରକାରଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଥିଲା ବିଗତ ସରକାରର, ତା ଯୋଗୁଁ ଏବଂ ତାଙ୍କର ଟାଳମଟୋଳ ନୀତି ଥିଲା, ତା ଯୋଗୁଁ ଏ କାର୍ଯ୍ୟ ବହୁତ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ସରକାର ବର୍ଷ ଭିତରେ ଆମକୁ ଯଥେଷ୍ଟ ଦ୍ରୁତ ଗତିରେ କାର୍ଯ୍ୟ ଆଗକୁ ଯାଇଛି। ଆଉ ଯାହା ବି ଅଳ୍ପ କିଛି କାମ ରହିଯାଇଛି, ତାକୁ ବି ଖୁବ୍ ଶୀଘ୍ର ସମ୍ପାଦନ କରିବା ପାଇଁ ଆମେ ଦାବି ରଖିବୁ ଏବଂ ଏ ଅଞ୍ଚଳରେ ଲୋକଙ୍କ ଜୀବନ ଖୁସିରେ ଭରୁ, ଏହି ଆମର କାମନା। ତା ସହିତ ସବୁ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଯେଉଁମାନେ ଆମକୁ ସହଯୋଗ କଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସେପଟେ ନଦୀ ଅବବାହିକା କ୍ଷୟ ହେବା ସହ ନଦୀ ଜମି ଜବରଦଖଲ, ବାଲି ମାଟି ଚୋରି ପ୍ରସଙ୍ଗ ଟ୍ରିବ୍ୟୁନାଲଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହି ମାମଲାର ବିଚାର କରି 2022 ମସିହା ସେପ୍ଟେମ୍ବର 28 ତାରିଖରେ ସୁକପାଇକା ନଦୀକୁ ଖୋଳିବା ସହ ପୁନଃ ଉଦ୍ଧାର ପାଇଁ କୋର୍ଟ ଶୁଣାଣି କରିଥିଲେ, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉଚ୍ଚ କ୍ଷମତା ପ୍ରାପ୍ତ କମିଟି ସୁକପାଇକାର ପୁନରୁଦ୍ଧାର ନିଷ୍ପତ୍ତିକୁ ଅନୁମୋଦନ କରିଥିଲେ। 4,96,713 କୋଟି ଟଙ୍କା ବ୍ୟୟରେ 2023 ନଭେମ୍ବର 10 ତାରିଖରେ ପୁନରୁଦ୍ଧାର କାର୍ଯ୍ୟର ଶିଳାନ୍ୟାସ କରାଯାଇଥିଲା। କାର୍ଯ୍ୟ ସରିଲା ପରେ ଗତକାଲି ଟ୍ରାଏଲ୍ ବେସିସ୍ରେ 74 ବର୍ଷ ପରେ ପ୍ରଥମ ଥର ଜଳ ଛଡ଼ାଯାଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ପ୍ରଥମେ ପୂଜାର୍ଚ୍ଚନା ପରେ ବିଭାଗୀୟ ଅଧିକାରୀଙ୍କ ସହିତ ବହୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପ୍ରଥମେ ଜଳ ଛଡ଼ାଯାଇଥିଲା। ଆଉ କିଛି କାର୍ଯ୍ୟ ବାକି ରହିଛି, ଖୁବ୍ ଶୀଘ୍ର ସରିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ପ୍ରତାପ ଚନ୍ଦ୍ର ରଥଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ।
2 ବର୍ଷ ପାଖାପାଖି ହେବ ଯେତେବେଳେ କାମ ଏଠି ଶୁଭ ଦିଆଯାଇଥିଲା ମୃତ ପାଇକା ନଦୀ ଜୀବନ୍ତ ହେବାର, ସେବେଠୁ ଲୋକମାନେ ବଡ଼ ଉତ୍ସୁକତା ସହ ଅପେକ୍ଷା କରିଥିଲେ ଯେ କେଉଁଦିନ ଏ କାମ ସରିବ ଏବଂ ପାଇକା ନଦୀରେ ମହାନଦୀର ଜଳ ପ୍ରବାହିତ ହେବ। ଆଇତପୁର ଠାରୁ ବାଙ୍କଳ ପର୍ଯ୍ୟନ୍ତ ସେ ପ୍ରବାହଟା ଲୋକମାନେ ଦେଖିବେ, ଯାହାଫଳରେ ସମସ୍ତେ ଉପକୃତ ହେବେ। ମୁଁ ଏକ୍ଜାକ୍ଟ ନମ୍ବର କହିପାରିବି ନାହିଁ ଯଦିଓ, ତଥାପି ଆଇତପୁର ଠାରୁ ବିଭିନ୍ନ ପଞ୍ଚାୟତ ଧରିଣା, ସୋମପୁର, ଅରିଲୋ, ବୋଧପୁର ଦେଇକି ବାଙ୍କଳ ପର୍ଯ୍ୟନ୍ତ ଅନେକ ପଞ୍ଚାୟତ ଆ ଦ୍ୱାରା ଉପକୃତ ହେବେ ଏବଂ ପଞ୍ଚାୟତବାସୀ ଯେଉଁମାନେ ବିଶେଷ ଭାବରେ କୃଷି ଉପରେ ନିର୍ଭରଶୀଳ ଏବଂ ପାଇକାର ଅବବାହିକାରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଉପକୃତ ହେବେ। ମତ୍ସ୍ୟ ଚାଷୀମାନେ ଯେଉଁମାନେ ମାଛ ଧରିକି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ସେମାନେ ମଧ୍ୟ, ତାଙ୍କ ପାଇଁ ଗୋଟେ ମଧ୍ୟ ସମ୍ଭାବନା ହେଇଛି, ସେମାନେ ମଧ୍ୟ ଉପକୃତ ହେବେ। ଏଇ ବର୍ଷା ବନ୍ୟା ଜଳ ପରିଚାଳନା ପରେ ପୁଣି ଯେତେବେଳେ ଖରା ଦିନ ଆସିବ, ଶୁଖିବ, ମୁଁ ଭାବୁଛି ସେଇ ସମୟରେ ଏ କାର୍ଯ୍ୟଟି ପୁରା ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହେଇଯିବ।
ପ୍ରଶାସନ, ସ୍ଥାନୀୟ ଅଞ୍ଚଳର ବାସିନ୍ଦା, ଡକ୍ଟର ପିସି ରଥ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।